ଘଟଣା ତ ସାର୍, ମୁଇଁ ବି ରାତିଟା 9 ବଜେ ବନ୍ଦ କରିଦେଇକରି ଗଲି। 9 ବଜେ ରାତିରେ 1-2 ବଜେ ଘରକୁ ପଳେଇ ଦେଇଛନ୍। କାଣା ହେଇଥିଲା ବୋଲେ ଗୋଟେ ଥର ଗାଁ ବାଲା ବି ସବୁ ଆସିକରି ମୁଇଁ ସେଟା ସବୁ ବିଡ଼ି ଥିଲେ। ଆରି ଗୋଟେ ଲୋକ ବି କୁକୁଡ଼ା ଦୋକାନ ଡାକି ଦେଇଥିଲା, ସେ ବି ମୋ ସାଙ୍ଗେ କଥା ନି ହଉଥିଲା। ହେଥିଲା ମୁଁ ଟିକେ ଦୁଇ ଲୋକ ଡାଉଟ୍ ଧମକ ବୋଲେ ମଦ ବିକୁଛୁ ବୋଲିକରି ଆସିଲେ, ଖୋଜିଲେ, ପୁଲିସ ବି ଡାକଲେ, ସବୁ ଖୋଜାଖୋଜି କଲେ, କିନ୍ ଲୋକ ବି ନି ପାଇଲେ। ଦୁଇଥର ନି ତିନିଥର ପରା ବି ଆସିଲେ ନା। କୁକୁଡ଼ା କାଟୁଥିଲି, ବୋକା ଗଟନ ମାରୁଥିଲି ଆର୍ ଚକନା ଚୁକୁନି ବି ବନଉଥିଲି ମୁଇଁ। ଆମର୍ ଫ୍ୟାମିଲି, ଆମର ଦୁଇ ବୁଢ଼ା ବୁଢ଼ୀ ଥିଲୁ ନା, ଆର୍ ମେଜର ମୁଇଁ। ହେଥି ନେଇ ଗୋଟେ ଲୋକ ଝାଡ଼ା ଆସିଲେ କୁକୁଡ଼ା ଡାକେ ସେମିତି ଦୌଡ଼ା ଦୌଡ଼ି ନି କରସନ୍ କି ସେ ଲୋକମାନଙ୍କୁ ଫୋନ୍ କଲେ, ତମ କୁକୁଡ଼ା ଘର ପୋଡ଼ି ଯାଉଛି ଆଡ଼େ ବୋଲେ। ଏମିତି ବୋଲାକେ ମୁଇଁ ଆସିଲି ଆରି ପଛେ ଗାଡ଼ି ଧରିକରି ଆସିଲି, ଦେଖିଲି ଯେ ଘର ପୋଡ଼ି ଯାଇଛି, ଦୁଇଟା ଘର ପୋଡ଼ା ହେଇଛି। ପଛେ ମୁଇଁ ପାଲକେ ବି ଆନିକି ଲଦମୁ ନାଇଁ କାଁ ବେକାର କାଁ ହରବର ହେମୁ ବୋଲିକି ମୁଇଁ ତୁମ କରିଦେଇଥିଲି ନା। ପଛେ ସେ ବୁଢ଼ୀ ଅନ୍ୟ କାନ୍ତେ ଆସୁଛି, ମୋର୍ ଘରକେ ପୋଡ଼େଇ ଦେଲା ବୋବା ବୋଲିକି କାନ୍ତେ ଆସୁଥିଲା।